ଆମ୍ ଆଦମୀ ପାର୍ଟି ସୁପ୍ରିମୋ ଅରବିନ୍ଦ କେଜରିୱାଲ ଆସନ୍ତା 2 ଦିନ ମଧ୍ୟରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ବୋଲି ରବିବାର ଘୋଷଣା କରିଛନ୍ତି। ଦିଲ୍ଲୀ ଅବକାରୀ ନୀତି ମାମଲାରେ ଶୁକ୍ରବାର ତିହାର ଜେଲରୁ ଜାମିନରେ ମୁକୁଳିଥିବା କେଜରିୱାଲ କହିଛନ୍ତି ଯେ ଲୋକମାନେ ତାଙ୍କୁ ସଚ୍ଚୋଟତାର ପ୍ରମାଣପତ୍ର ନ ଦେବା ପର୍ଯ୍ୟନ୍ତ ସେ ମୁଖ୍ୟମନ୍ତ୍ରୀ ଆସନରେ ବସିବେ ନାହିଁ। କେଜରିୱାଲଙ୍କ କହିବା ଅନୁଯାୟୀ, ଖୁବ୍ ଶୀଘ୍ର ଆପ୍ର ବିଧାୟକ ଦଳର ବୈଠକ ହେବ ଏବଂ ଦଳର ଜଣେ ନେତା ତାଙ୍କ ସ୍ଥାନରେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବେ। କେଜରିୱାଲଙ୍କ ଏହି ଘୋଷଣା ପରେ ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ, ସେ ନେଇ ନାନା କଳ୍ପନା ଜଳ୍ପନା ଚାଲିଛି। କେଜରିୱାଲଙ୍କ ପତ୍ନୀ ସୁନୀତା କେଜରିୱାଲଙ୍କୁ ମୁଖ୍ୟମନ୍ତ୍ରୀ କରାଇବା ପାଇଁ ଦଳ ଯୋଜନା କରୁଛି ବୋଲି ଏବେ ଚର୍ଚ୍ଚା ହେଉଛି। ଦିଲ୍ଲୀର ସମ୍ଭାବ୍ୟ ମୁଖ୍ୟମନ୍ତ୍ରୀ ତାଲିକାରେ ସୁନୀତାଙ୍କ ସହିତ ଅତିଶୀଙ୍କ ନାମକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଅତିଶୀଙ୍କ ହାତରେ ଏବେ ଦିଲ୍ଲୀ କ୍ୟାବିନେଟର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି। ମହିଳା ଓ ଶିଶୁ ବିକାଶ, ଶିକ୍ଷା, ପର୍ଯ୍ୟଟନ, କଳା, ସଂସ୍କୃତି ଏବଂ ଭାଷା, ପୂର୍ତ୍ତ ଏବଂ ଶକ୍ତି ମନ୍ତ୍ରାଳୟ ଦାୟିତ୍ୱରେ ଥିବା ଅତିଶୀ କେଜରିୱାଲଙ୍କ ଖୁବ୍ ବିଶ୍ୱସ୍ତ ହୋଇଥିବାରୁ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ମିଳିପାରେ ବୋଲି କୁହାଯାଉଛି। ସେହିପରି ସୌରଭ ଭରଦ୍ୱାଜଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ସୌରଭଙ୍କ ହାତରେ ଏବେ ଦିଲ୍ଲୀର ଭିଜିଲାନ୍ସ, ସ୍ୱାସ୍ଥ୍ୟ, ଶିଳ୍ପ, ନଗର ଉନ୍ନୟନ, ଜଳସେଚନ ଓ ବନ୍ୟା ନିୟନ୍ତ୍ରଣ ଭଳି ସାତଟି ବିଭାଗ ରହିଛି। ଅନ୍ୟପଟେ ଆପ୍ର ବରିଷ୍ଠ ନେତା ତଥା ଦିଲ୍ଲୀର ମନ୍ତ୍ରୀ ଗୋପାଳ ରାୟ ମଧ୍ୟ ମୁଖ୍ୟମନ୍ତ୍ରୀ ରେସ୍ରେ ରହିଛନ୍ତି। ସେ ଏବେ ଦିଲ୍ଲୀର ଉନ୍ନୟନ, ସାଧାରଣ ପ୍ରଶାସନ, ପରିବେଶ ଏବଂ ଜଙ୍ଗଲ ଓ ବନ୍ୟପ୍ରାଣୀ ବିଭାଗର ମନ୍ତ୍ରୀ ରହିଛନ୍ତି। ସେହିପରି ଦିଲ୍ଲୀର ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ଥିବା ଇମ୍ରାନ ହୁସେନଙ୍କ ନାଁକୁ ନେଇ ମଧ୍ୟ ଏବେ ମିଡ଼ିଆରେ ଚର୍ଚ୍ଚା ହେଉଛି। ସେପଟେ କେଜରିୱାଲ ଦିଲ୍ଲୀରେ ଆଗୁଆ ନିର୍ବାଚନ କରିବାକୁ ଆହ୍ୱାନ ଦେଇଛନ୍ତି। ନିର୍ବାଚନରେ ଲୋକଙ୍କ ଜନାଦେଶ ପାଇବା ପରେ ସେ ଓ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ପୁଣି ଥରେ ନିଜ ପଦକୁ ଫେରିବେ ବୋଲି ଘୋଷଣା କରିଛନ୍ତି। ଅନ୍ୟପଟେ କେଜରିୱାଲଙ୍କ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଘୋଷଣାକୁ ବିଜେପି ଏକ ଚାଲ ବୋଲି କହିଛି। ଦିଲ୍ଲୀବାସୀଙ୍କ ମଧ୍ୟରେ ତାଙ୍କର ଭାବମୂର୍ତ୍ତି ଜଣେ ସଚ୍ଚୋଟ ନେତା ନୁହେଁ, ବରଂ ଜଣେ ଦୁର୍ନୀତିଗ୍ରସ୍ତ ନେତା ବୋଲି କେଜରିୱାଲ ବୁଝିସାରିଲେଣି। ସୁପ୍ରିମକୋର୍ଟ ତାଙ୍କୁ ଜଣେ ଅପରାଧୀ ଭାବେ ଗ୍ରହଣ କରି ଅତି କଠୋର ସର୍ତ୍ତ ଲାଗୁ କରିଥିବାରୁ ସେ ଇସ୍ତଫା ଦେବାକୁ ବାଧ୍ୟ ବୋଲି ବିଜେପି କହିଛି। ତେବେ କେଜରିୱାଲ ଇସ୍ତଫା ଦେବା ପରେ ଚର୍ଚ୍ଚାରେ ଥିବା ନାଁ ଭିତରୁ ନା କେହି ସରପ୍ରାଇଜ ଭାବେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।